2024 ମସିହାରେ ଆପଣଙ୍କ ଭାଗ୍ୟ ରାଶି କ'ଣ କହୁଛି, ଆପଣଙ୍କର ଜୀବନଶୈଳୀ 2023ରେ କ'ଣ ଥିଲା ଆଉ ଏବେ କ'ଣ ହେବାକୁ ଯାଉଛି। ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଛନ୍ତି ମୁଁ ଆଜି କେଉଁ ଚାରୋଟି ରାଶି ବିଷୟରେ ଆଲୋଚନା କରିବାକୁ ଚାହୁଁଛି। ତ ପ୍ରଥମେ ଆମେ ଚାରୋଟି ରାଶିର ନାଁ ନେଇ ଆପଣମାନଙ୍କୁ ଭଲ ଭାବରେ ଜଣାଇ ଦେବାକୁ ଚାହୁଁଛି। ମେଷ ରାଶି ଆଉ ବୃଷ ରାଶି ଆଉ ମିଥୁନ ରାଶି ଆଉ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆଉ ଶୁଭ ମୁହୂର୍ତ୍ତ ଯାହାକୁ ଆପଣମାନେ କହିପାରିବେ। ମୁଁ ଆଜି ଆପଣମାନଙ୍କୁ ଜଣେଇବି ଯେ ଗୋଟିଏ ମାସର ଆପଣଙ୍କ ଭାଗ୍ୟ, ଆପଣଙ୍କ ରାଶି ନକ୍ଷତ୍ର କ'ଣ କହୁଛି, ସେଇ ବିଷୟରେ ଆମେ ଗୋଟିଏ ମାସର ରାଶି ନକ୍ଷତ୍ରକୁ ଆମେ ଗଣନା କରି ଏଇ ଚାରୋଟି ରାଶି ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି ବା ଡିସ୍କସନ୍ କରିବି। ତ ପ୍ରଥମେ ମୁଁ କହି ରଖିବାକୁ ଚାହୁଁଛି, 2023 ମସିହା ଡିସେମ୍ବର 25 ତାରିଖରୁ 2024 ମସିହା ଜାନୁଆରୀ ମାସ 25 ତାରିଖ ଯାଏ ଗୋଟିଏ ମାସର ଭାଗ୍ୟ ରାଶି, ଭାଗ୍ୟଫଳ ଆପଣମାନଙ୍କୁ କ'ଣ ଲାଭ ଦେବ, କ'ଣ କ୍ଷତି, ପୁରା ଭଲ ଭାବରେ ବ୍ୟାଖ୍ୟା କରି କହିବି। ପ୍ରଥମେ ଆମେ କଥାବାର୍ତ୍ତା ହେବା ମେଷ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖନ୍ତୁ। ଇଏ ହେଉଛି ଗୋଟିଏ ମାସର ରାଶି ଆଉ ଗଣନା ହିସାବରେ ଆପଣମାନଙ୍କୁ ଇଏ ଭିଡ଼ିଓ ଭଲ ଭାବରେ ଜଣାଯାଉଛି। ଏଥିରେ କୌଣସି ପ୍ରକାରେ ତ୍ରୁଟି ନାହିଁ, ଯାହାକି ଭଲ ଭାବରେ ଗଣନା କରି ଏଇସବୁ ଜିନିଷ ଆପଣମାନଙ୍କୁ କୁହାଯାଉଛି। ମୁଁ ଏବେ ପ୍ରଥମେ ମେଷ ରାଶି ଉପରେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିବିଶେଷମାନେ ରିଲେସନସିପ୍ ମାନେ ସମ୍ପର୍କ, ପାରିବାରିକ ସମ୍ପର୍କ ହେଉ, ଭଲ ପାଇବା ସମ୍ପର୍କ ହେଉ, ପ୍ରେମ ବନ୍ଧନ ଯେଉଁମାନେ, ତ ସେମାନଙ୍କ ପ୍ରତି ଏ ମାସ ପୁରା ବଢ଼ିଆ ଆଉ ବହୁତ ଭଲ। ପ୍ରେମିକାଙ୍କ ଦେହ ଅଳ୍ପ ବହୁତ ଖରାପ ହେଇପାରେ, ହେଲେ ଆପଣଙ୍କ ଭାଗ୍ୟ ଆଉ ଆପଣଙ୍କ ରାଶି ନକ୍ଷତ୍ର ସୂର୍ଯ୍ୟ ଗ୍ରହ ଯେତେବେଳେ 7 ନମ୍ବର ଘରେ ସ୍ଥାନାନ୍ତରିତ ଅଛନ୍ତି, ତ ଆପଣଙ୍କୁ ଡରିବାରେ କିଛି ନାହିଁ। ତ ଆପଣଙ୍କ ଗ୍ରହ ବହୁତ ଉଜ୍ଜଳ ହେବାରେ ସାହାଯ୍ୟ କରିବ। ଆଉ ଆପଣମାନେ ଯାହା ରାଶି ନକ୍ଷତ୍ର ଗ୍ରହ କହୁଛେ, ଆପଣମାନେ ଟ୍ରାଭେଲ୍ କରିପାରନ୍ତି ବା କେଉଁଠିକି ବୁଲିବା ପାଇଁ ଯାଇପାରନ୍ତି, କେଉଁଠିକି ସମୁଦ୍ର କୂଳ, ନଈ କୂଳ, ଏଇଭଳିଆ କିଛି ମେଷ ରାଶିର ବ୍ୟକ୍ତିବିଶେଷମାନେ ବୁଲାବୁଲି କରିବାରେ ତାଙ୍କର ଏଇ ଜିନିଷ ଉପରେ ଆଗକୁ ହେବାର ଅଛି। ଆଉ ଟିକେ ଏଇ ଜିନିଷରୁ କେୟାରଫୁଲି ରୁହନ୍ତୁ, କାହିଁକିନା ଆପଣଙ୍କ ଭାଗ୍ୟରେ ଗୋଟିଏ ମାସ ଭିତର ରାଶିର କଥା କହୁଛି, ମେଷ ରାଶିର ବ୍ୟକ୍ତିବିଶେଷମାନେ ଚୋରି ହେବାର ସମ୍ଭାବନା ବହୁତ ଅଛି। ଆଉ ନିଜକୁ ଟିକେ ହୁସିଆର ରଖନ୍ତୁ ଆଉ ଠିକ୍ ସିଧା ଆଉ କେୟାରଫୁଲ୍ ରୁହନ୍ତୁ। ହେଲେ ତଥାପି ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ଯିବା କ୍ୟାନସଲ୍ ବି ହେଇପାରେ, ଏଇଟା ବି ଆପଣଙ୍କ ଗଣନା ହିସାବରେ ଜଣାପଡ଼ୁଛି। ତ ଆପଣମାନେ ଧ୍ୟାନପୂର୍ବକ ସହିତ ଶୁଣନ୍ତୁ। ତ ତାପରେ ଆମେ ଆସିଯିବା ମେଷ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନର ସହିତ ଶୁଣୁଥାନ୍ତୁ। ତାପରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ବିଜନେସ୍ ଉପରେ ଆସିଗଲେ, ବିଜନେସ୍ରେ ବହୁତ ଭଲ ପ୍ରଫିଟ୍ ହେବ ଫାଇନାନ୍ସିଆଲି, ଆଉ ଆପଣଙ୍କର ଯାହା ବି ବିଜନେସ୍ କରୁଛନ୍ତି ସେଥିରେ ବହୁତ ଭଲ ପ୍ରଫିଟ୍ ପାଇବେ ଆଉ ଲାଖେ ଲାଖେ ଟଙ୍କାର ଧନ ଉପାର୍ଜନ କରିବାରେ ଯୋଗ ଆପଣଙ୍କ ରାଶି ଆଉ ନକ୍ଷତ୍ର କହିଦେଉଛି। ତ ବିନା ଟେନସନ୍ରେ ଆପଣ ଯେଉଁଠି ବି ପଇସା ଇନଭେଷ୍ଟ କରିବେ, ସେଠୁ ଆପଣ 2 ଗୁଣା ପାଇବାରେ ଯାହା ଯୋଗ ଦେଖାଯାଉଛି ସେଇଟା ହିଁ ଘଟିବ। ଆଉ ଆପଣମାନଙ୍କୁ କହି ରଖିବି ଟିକେ କେୟାରଫୁଲି ରହିବାକୁ ଗୋଟିଏ ମାସ ଭିତରେ, କିନ୍ତୁ ସବୁକିଛି ଠିକ୍ ହେବ, ହେଲେ କେୟାରଫୁଲି ରହିବାକୁ ଆପଣମାନଙ୍କୁ ଅନୁରୋଧ। ଆପଣମାନେ ପରିବାର ସହିତ ସପିଂ ବି କରିପାରନ୍ତି ଆଉ କେଉଁଠି ବୁଲିବା ପାଇଁ ଯାଇପାରନ୍ତି। ଏଇସବୁ ଯାହା ଆପଣଙ୍କ ଗ୍ରହରେ ଆପଣଙ୍କ ରାଶି ନକ୍ଷତ୍ର ଦେଖି ଯାହା କିଛି ସବୁ ଜଣାପଡ଼ିଛି ଆପଣମାନଙ୍କୁ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ମେଷ ରାଶିର ବ୍ୟକ୍ତିବିଶେଷମାନେ ମୋ କଥାକୁ ଭଲ ଭାବରେ ବୁଝିପାରିଥିବେ। ତ ଚାଲନ୍ତୁ ଏବେ ଆମେ ଆଲୋଚନା କରିବା ବୃଷ ରାଶିର ବ୍ୟକ୍ତିବିଶେଷମାନେ। ଆଜ୍ଞା, ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ମୁଁ କହି ରଖିବି, ଶୁକ୍ର ଗ୍ରହ ଯେତେବେଳେ 9 ନମ୍ବର ଘରେ ସ୍ଥାନାନ୍ତରିତ ଅଛନ୍ତି ଆଉ ବୁଧ ଗ୍ରହ ବି ଯେତେବେଳେ ବୃହସ୍ପତି ଗ୍ରହ ଆସିବେ ଶୁକ୍ର ଗ୍ରହକୁ, ସେତେବେଳେ ତମର ଯାହାକି ମାଇଣ୍ଡ ଡିଷ୍ଟର୍ବ ରହିବାର ସୁଯୋଗ, ଯାହାକି ଯୋଗ ବହୁତ ମାତ୍ରାରେ ଦେଖାଯାଉଛି। ତ ସେ ଏବେ ହେବନି, ସେ ପରର କଥା। ତ ଚାଲନ୍ତୁ ଏକ ଆମେ ଯାହାକି ଆଲୋଚନା କରିବା ଆଜି ଆପଣଙ୍କ ରାଶି ବୃଷ ରାଶି ଉପରେ ମନ ଏକାଗ୍ରତା ରହିବ ନାହିଁ ଆପଣଙ୍କର, ଏଇଟା ସବୁଠାରୁ ବଡ଼ ଜିନିଷ। ଆଉ ଏଇ ଜିନିଷ ଆପଣଙ୍କ ଲାଇଫରେ ବହୁତ କିଛି ଘଟିପାରେ। ମନ ଏକାଗ୍ରତା ରହିବ ନାହିଁ, କାମରେ ମନ ଲାଗିବ ନାହିଁ, ଆପଣଙ୍କର ନକ୍ଷତ୍ରରେ ବୁଧ ଆଦିତ୍ୟ ଯୋଗରେ ଲକ୍ଷଣ ଦେଖାଯାଉଛି। ଆଉ ଦୁଇ ଜାଗାରୁ ଧନ ଲାଭ ହେବାର ଆଉ ଆଶଙ୍କା ବି ବହୁତ ଭଲ ଭାବରେ ଅଛି। ଆଉ ଇନଭେଷ୍ଟମେଣ୍ଟ ଯେଉଁଠି ବି କରିବେ, ଆପଣମାନେ ବି ଭଲ ପ୍ରଫିଟ୍ ପାଇବେ ଆଉ ଭଲ ଲାଭରେ ରହିବେ। ଧନ ବଢ଼ିବାରେ ଆଶା ବି ଆପଣମାନଙ୍କର, ଧନ ବଢ଼ିବାରେ ଆପଣମାନଙ୍କର ଯୋଗ ବି ବହୁତ ମାତ୍ରାରେ ଦେଖିବାକୁ ମିଳୁଛି। ପାରିବାରିକ ଖୁସି ମିଳିବ। ପରିବାରରେ ଜରୁରତ ପୂରା କରିବା ପାଇଁ ଆପଣ ବହୁତ ଚେଷ୍ଟା ଜାରି ରଖିବେ, କାହିଁକିନା ଆପଣଙ୍କର ଏ ମାସରେ ପୁରା ପାରିବାରିକ ଖୁସି ଲାଗି ରହିବ। କାହିଁକିନା ଇଏ 12 ବର୍ଷରେ ଥରେ ଏମିତି ଶୁଭ ସଂକେତ ଦେଇଛି ସବୁ ରାଶି ପାଇଁ, ଆପଣଙ୍କୁ ଯେତେ କହିଲେ ବି କମ୍ ପଡ଼ିଯିବ। ତ ଚାଲନ୍ତୁ କ୍ୟାରିୟର ଉପରେ ଆମେ ବୃଷ ରାଶିର କ୍ୟାରିୟର ଉପରେ ଆମେ ନଜର ପକାଇବା। ନିଜ କାମର ତାରିଫ ଲୋକଙ୍କ ଠାରୁ ବହୁତ ମିଳିବ। ଆପଣମାନଙ୍କ ବସ୍ ଠାରୁ ତାରିଫ ମିଳିପାରେ, ଆପଣଙ୍କ ପ୍ରିୟଜନ ତାରିଫ କରିପାରନ୍ତି, ୟା ଆପଣଙ୍କ ସାଥିରେ ଯେଉଁମାନେ ଜବ୍ କରୁଛନ୍ତି, କାମ କରୁଛନ୍ତି, ବିଜନେସ୍ କରୁଛନ୍ତି, ସେମାନେ ଆପଣଙ୍କର ତାରିଫ କରିପାରେ। ହେଲେ କାମ ବଢ଼ିଯିବ ଆଉ ମେଣ୍ଟାଲି ଟିକେ ଆପଣ ଡିଷ୍ଟର୍ବାନ୍ସ ରହିବେ। ତ ଏସବୁ କମନ୍ କଥା। ମୁଁ ୟାର କାର୍ଯ୍ୟବିଧି ବି ଆପଣମାନଙ୍କୁ ଜଣେଇଦେବି, ଆଉ ତାପରେ ଆପଣମାନେ ସେଇ କାର୍ଯ୍ୟବିଧି କଲେ ମେଣ୍ଟାଲି ଡିଷ୍ଟର୍ବ ବି ରହିବା କମ୍ ମାତ୍ରାରେ ହେଇଯିବ। ତ ଟେନସନ୍ ନେବାରେ କୌଣସି ଅସୁବିଧା ନାହିଁ, ଏଥିରେ ଟେନସନ୍ ନେଇ କିଛି ଲାଭ ନାହିଁ। ତ ଟ୍ରାଭେଲିଂ କଥା କହିବି, ଯଦି ବୁଲାବୁଲି କଥା କହିବି, ଆପଣମାନେ ପିକନିକ୍ ଯିବାର ପ୍ଲାନ୍ ବନାଉଛନ୍ତି, ହୁଏତ ସେଇଟା ଯୋଗ ବନିଛି, ହେଲେ ସେଇଟା କେତେ ମାତ୍ରାରେ ସତ ହେବ ସେଇଟା ଠିକ୍ ଠିକଣା ନାହିଁ। ଦେଖ ଆପଣଙ୍କ ହିସାବରେ ଯଦି ଆପଣ ଯୋଗ ବନୁଛି ଆଉ ଥରେ ଯଦି ଯୋଗ କଟିଯାଉଛି, ପିକନିକ୍ ଯିବା ଯଦି କ୍ୟାନସଲ୍ ହେଇଯାଉଛି, ତାହେଲେ ଆପଣମାନେ ସେଇଠି ହିଁ ପିକନିକ୍କୁ କ୍ୟାନସଲ୍ କରିଦିଅନ୍ତୁ। କ'ଣ ପାଇଁ ନା ପିକନିକ୍ ସେତେବେଳେ ଆପଣମାନେ ଯେତେବେଳେ ଚିନ୍ତା କରିଛନ୍ତି, ଯଦି ଯୋଗ କଟିଯାଉଛି ତାହେଲେ ପିକନିକ୍ ଆପଣମାନେ ଯାଆନ୍ତୁ ନାହିଁ, କାରଣ ସେଇଟା ଆପଣଙ୍କ ଭାଗ୍ୟ ଯୋଗରେ ନାହିଁ। ତ ଏଥିରେ ଟେନସନ୍ ହେବାରେ ସେମିତି କିଛି ଅସୁବିଧା ନାହିଁ। ଆଉ ବୈବାହିକ ଜୀବନ ତ ବହୁତ ଭଲ ଆପଣଙ୍କର ଅଛି, ହେଲେ ପରିବାରରେ ୱାଇଫ୍ ଯେ ମିସେସ୍ ଆପଣଙ୍କର, ତାଙ୍କର ଦେହରେ ତ୍ରୁଟି ଆସିବ, ଦେହ ଖରାପ ହେଇପାରେ, ଏମିତି କିଛି ଯୋଗ ଯାହାକି ଏଇ ବର୍ଷ ଦେଖାଯାଉଛି। ଆଉ ଧନ ଆପଣଙ୍କର ତାରିଫ ମିଳିବ ଆଉ ଆପଣମାନେ କାମ ବି ବଢ଼ିବ, ହେଲେ ପ୍ରଫିଟ୍ ବି ସେଇ ହିସାବରେ ଧନ ଅକମ୍ପ ଧନ ଆସିବାରେ ଏଇ ଜିନିଷ ଜଣାପଡ଼ୁଛି, ଯାହାକି ସୂର୍ଯ୍ୟ ଗ୍ରହ ଆଉ ଶୁକ୍ର ଗ୍ରହ ତାଙ୍କ ତାଙ୍କ ଜାଗାରେ ଭଲ ଭାବରେ ଅବତୀର୍ଣ୍ଣିତ ଅଛନ୍ତି। ଯେପର୍ଯ୍ୟନ୍ତ ଗ୍ରହ ସେମାନେ ତାଙ୍କର ଘର ବଦଳେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ବହୁତ ଖୁସି ଆଉ ଆନନ୍ଦରେ ଜୀବନଯାପନ କରିପାରିବେ। ତ ମୁଁ ଆଶା କରୁଛି ବୃଷ ରାଶିର ବ୍ୟକ୍ତିବିଶେଷମାନେ ମୋ କଥାକୁ ଭଲ ଭାବରେ ବୁଝିପାରିଥିବେ। ତ ଚାଲନ୍ତୁ ଆମେ ଏବେ ଆଲୋଚନା କରିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବହୁତ ସାହସୀ ଆଉ ସୁଦୃଢ଼, ଆଉ ମନ ତାଙ୍କର ଏକାଗ୍ରତା ସବୁବେଳେ ଏଇ ମାସରେ ପୁରା ହେଇ ରହିବ। ଆଉ ସେ ଯେଉଁ କାମରେ ହାତ ବି ଦେବେ, ସେ କାମ ସବୁକିଛି ଓକେ ହେଇଯିବ। ତ ସେସବୁ ଅଲଗା କଥା। ଚାଲନ୍ତୁ ତାଙ୍କ ପାରିବାରିକ ଖୁସି ଉପରେ, ପାରିବାରିକ ସମସ୍ୟା ଉପରେ ଆମେ ଆଲୋଚନା କରିବା। ପାରିବାରିକ ଖୁସି ବହୁତ ବଢ଼ିବ। ନିଜ ସନ୍ତାନମାନଙ୍କ ସହିତ ବିଚାରଧାରା ବଢ଼ିବ, ବହୁ ମଜବୁତ ହେବ। ଆପଣଙ୍କର ରାଶିରେ ପୁରୁଣା ଜମା ଥିବା ଧନରାଶି ପ୍ରାପ୍ତି ହେବାର ଯୋଗ ଦେଖାଯାଉଛି। ପାରିବାରିକ ଖୁସି ଓ ଶାନ୍ତି ବଢ଼ିବାରେ ସାହାଯ୍ୟ କରୁଛି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ଯଦି ଆପଣ କେଉଁଠି ଧନ ଇନଭେଷ୍ଟ କରିଛନ୍ତି, ଯେଉଁଠି କେଉଁଠି ବ୍ୟାଙ୍କରେ ହେଉ, କେଉଁଠି କାହାକୁ ଦେଇଥାନ୍ତୁ, ତ ସେଇଟା ଆପଣଙ୍କୁ ଏଇଥରକ ମିଳିଯିବାର ଯୋଗ ବହୁତ ମାତ୍ରାରେ ଦେଖାଯାଉଛି। ୟା ଦେହରେ ବି ଧନ ପ୍ରାପ୍ତିର, କାହିଁକିନା ଶୁକ୍ର ଗ୍ରହ 9 ନମ୍ବରରେ ଅଛନ୍ତି, ତ ଧନ ପ୍ରାପ୍ତିର ସୁଯୋଗ ବହୁତ ମାତ୍ରାରେ ମିଳିବାର ଏଠି ଆପଣମାନଙ୍କ ଗ୍ରହ ନକ୍ଷତ୍ରରେ ଯାହା କିଛି ଜଣାପଡ଼ୁଛି। ଆଉ ଆପଣମାନଙ୍କୁ ମୁଁ ଜଣାଇ ରଖିବାକୁ ଚାହୁଁଛି, ତ ଆପଣମାନେ ଯଦି କ୍ୟାରିୟର ଉପରକୁ ଆମେ ଧ୍ୟାନ ଦେବା, କ୍ୟାରିୟର ବି ଆପଣମାନଙ୍କର ବହୁତ ଭଲ ଯିବ। ନୂଆ ପଦବୀ ମିଳିବାରେ ଯୋଗ ଅଛି। ସମ୍ମାନ ତ ଆପଣଙ୍କୁ ସେମିତିରେ ବି ପୁରା ବର୍ଷ ଯାକ ମିଳିବ, ହେଲେ ଏ ମାସରେ ସମ୍ମାନ ହୁଏତ ଟିକେ ଅଧିକ ମିଳିପାରେ। ହେଲେ ପାର୍ଟନର ଆପଣଙ୍କ ସହିତ ଖୁସି ରହିବେ, ଆଉ ତୁମ ଉପରେ ଖୁସି ରହିବା ପାଇଁ ସେମାନେ ନୂଆ ନୂଆ ଖାଦ୍ୟ ଆପଣଙ୍କ ପାଇଁ ବନେଇକିରି ଦେଇପାରନ୍ତି। ଏଇଟା ଗୋଟେ ଖୁସିର ଖବର, କାହିଁକିନା ଏଇଟା ବହୁତ କମ୍ ରାଶି ନକ୍ଷତ୍ରରେ ଘଟିଥାଏ। ନିଜ ପାର୍ଟନରକୁ ଖୁସି କରିବା ପାଇଁ ତମେ ଖାଇବା ପାଇଁ ଭଲ ଭଲ ଆଇଟମ୍ ତିଆରି କରିକିରି ଦେବେ, ଆଉ ତମେ ଖାଇକି ଖୁସି ବି ହେବ। ତ ଏଇଟା ଆପଣମାନଙ୍କର ବିଜନେସ୍ ଲାଇନ୍ ଯେଉଁଟା ଆପଣଙ୍କର ପ୍ରଫିଟ୍ ହେଉଛି, ଲସ୍ ହେଉଥିଲା, ଘାଟା ହେଉଥିଲା, ସେ ପୁରା ବର୍ଷ ଆପଣଙ୍କ ନର୍ମାଲ୍ ଚାଲିବ। ଆଉ ମଝିରେ ମଝିରେ କେଉଁ କେଉଁ ମାସରେ ସେ ବିଜନେସ୍ ଆପଣଙ୍କର ପୁରା ଏତେ ହାଇ ହେଇଯିବ, ଯାହାକି ଆପଣମାନେ କେବେ ବି ଚାହିଁଲେ ବି କଣ୍ଟ୍ରୋଲ କରିପାରିବେନି। ଯଦି ଆପଣଙ୍କର କଣ୍ଟ୍ରୋଲର ଦକ୍ଷତା ନାହିଁ, ତାହା ଉପରେ ମୁଁ ତ କେବେ ଅଲଗା ଭିଡ଼ିଓ ବନେଇବି। ହେଲେ ଏଇ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କ ଫାଇଦା ଏତେ ହେବ, ପ୍ରଫିଟ୍ ଏତେ ହେବ, ଯାହାକି ଆପଣମାନେ ଚିନ୍ତା ଯେତିକି କରୁଛନ୍ତି ତାଠାରୁ ହୁଏତ 3 ଗୁଣ ହେବ। ଏବେ ଚାଲନ୍ତୁ ଆମେ, ମୁଁ ଯେତିକି ଆଶା କରୁଛି ଆପଣମାନେ ଏଇ କଥାକୁ ମନ ଧ୍ୟାନ ଦେଇ ଶୁଣିଥିବେ ଯଦି ବୁଝିପାରିବେ। ତ ଚାଲନ୍ତୁ ଏବେ ଆମେ ଆଲୋଚନା କରିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନେ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ତାଙ୍କ ଚିନ୍ତାଧାରା ସୁନ୍ଦର ଆଉ ସବୁବେଳେ ସେମାନେ ପଜିଟିଭ୍ ଚିନ୍ତାଧାରାରେ ତାଙ୍କ ଜୀବନଯାପନ 2023ରେ କରିଆସିଛନ୍ତି। ହେଲେ ଏଇ ପଜିଟିଭ୍ ଚିନ୍ତାଧାରା ତାଙ୍କ ଲାଇଫରେ ବହୁତ ଦିନ ରହିନାହିଁ। ଆଉ ସେ ଏଇ 2024ରେ ସେ ଯାହା କିଛି ଚିନ୍ତା କରିନାହାନ୍ତି ତାର 2 ଗୁଣା ଘଟିବାକୁ ଯାଉଛି। କ'ଣ ଘଟିବାକୁ ଯାଉଛି ଆଉ କ'ଣ ହେଇଥିଲା ମୁଁ ଆପଣମାନଙ୍କୁ ଏବେ କ'ଣ ଘଟିବ ଏଇ ମାସକର ରାଶିଫଳ ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ତ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଧ୍ୟାନର ସହିତ ଶୁଣନ୍ତୁ। ତ ଶୁକ୍ର ଗ୍ରହର ପ୍ରଭାବ ଯାହାକି ଆପଣଙ୍କର ରାଶି ନକ୍ଷତ୍ର ଉପରେ ପଡ଼ିବାକୁ ଯାଉଛି, ଯାହା କିଛି ଆପଣଙ୍କ ଗ୍ରହ ନକ୍ଷତ୍ର ଚାଳନା କରୁଛି, କିଛି ବିଷୟବସ୍ତୁକୁ ନେଇ ଟେନସନରେ ରହିବେ ଆଉ ରାତି ଲେଟ୍ ନାଇଟ୍ରେ ନିଦ ଆପଣଙ୍କୁ ଆସିବ ଆଉ ପୁରା କଳ୍ପନାରେ ଅଜବ ଅଜବ କଳ୍ପନାରେ ବୁଡ଼ିକି ରହିବେ। ଆଜ୍ଞା ହଁ, ଆପଣଙ୍କର ମେଣ୍ଟାଲି ଡିଷ୍ଟର୍ବ ରହିବ ଆଉ ଯାହା କିଛି ଚିନ୍ତା କରିବା କଥା ନୁହଁ ଆପଣ ସେଇ ଚିନ୍ତାରେ ବୁଡ଼ି ରହିବେ, ଯାହାକି ଏଇଟା ଆପଣଙ୍କ ପାଇଁ କ୍ଷତିକାର ସାବ୍ୟସ୍ତ ହୋଇପାରୁଛି। ଆପଣମାନେ ହନୁମାନ ମନ୍ତ୍ରକୁ 7 ଥର ଜପ କରନ୍ତୁ ଆଉ ବଜରଙ୍ଗବାଲିଙ୍କୁ ପୂଜା କରିବାକୁ କେବେ ହେଳା କରନ୍ତୁ ନାହିଁ। ଇଏ ଜିନିଷ ବି 2024 ମସିହା ଫେବୃଆରୀ ମାସ ଆରମ୍ଭ ହେବା ପୂର୍ବରୁ ଶେଷ ହେଇଯିବ। ୟାର ବିଧି ମୁଁ ଆପଣମାନଙ୍କୁ ଏଇଠି କହି ରଖିଲି, ଯାହାକି ଆପଣମାନେ ଖୁସି ରୁହନ୍ତୁ। ବେକାର ଚିନ୍ତାଧାରା ମୁଣ୍ଡକୁ ଆସିଯିବ ଆଉ କାରଣ ଶୁକ୍ର ରାଶିର ପ୍ରଭାବ ଆପଣମାନଙ୍କ ରାଶି ନକ୍ଷତ୍ର ଉପରେ ରହିବ। ଧନ ଖର୍ଚ୍ଚ ହେବ, ହେଲେ ଧନ କେଉଁଥିରେ ଖର୍ଚ୍ଚ ହେବ ମୁଁ ଆପଣମାନଙ୍କୁ କହି ରଖୁଛି। ମୋବାଇଲ, ଇଲେକ୍ଟ୍ରିକାଲ ମେଟେରିଆଲରେ ବହୁତ ପ୍ରକାର ଧନ ଆପଣଙ୍କର ଖର୍ଚ୍ଚ ହେବାର ଅଛି। ଧନ ବଢ଼ିବ ବି, ଧନ ବଢ଼ିବାର ଯୋଗ 90% ଅଛି ଆପଣଙ୍କର। ବାକି ଆପଣ ସଞ୍ଚୟ କେତେ କରିପାରୁଛନ୍ତି ସେଇଟା ବଡ଼ ଜିନିଷ ଆଜ୍ଞା। ତ ଏଇ କଥାକୁ ଆପଣମାନେ ଧ୍ୟାନର ସହିତ ନିଅନ୍ତୁ। ନୂଆ ନୂଆ ଡିଲ୍ ବିଜନେସ୍ ଉପରେ ଯଦି ଆମେ ଆଲୋଚନା କରିବା, ନୂଆ ନୂଆ ଡିଲ୍ ବି ଆପଣମାନେ କରିପାରନ୍ତି, ଯାହାକି ବହୁତ ପ୍ରଫିଟେବୁଲ୍ ରହିବ ଆଉ ଲାଖେ ଲାଖେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ଆଉ ଯଦି ଆପଣ ଠିକ୍ ଭଲରେ ଇମାନଦାରୀରେ ବିଜନେସ୍କୁ ଆରମ୍ଭ କରିଥିବେ, କାହିଁକିନା ଯାହା ଯୋଗ ଆପଣଙ୍କର ଦେଖାଉଛି ମୁଁ ସେଇଟା ହିଁ କହୁଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କେହି ନେଇପାରିବେନି। ଯଦି କୌଣସି ପ୍ରକାରେ କାମ ଆପଣ ଯଦି ଡିଷ୍ଟର୍ବାନ୍ସ କରିଥିବେ ତାହେଲେ ଆସିବା ପୂର୍ବରୁ ହିଁ ରହିଯିବ, ଯାହା କିଛି ରାଶି ନକ୍ଷତ୍ରର ଯୋଗ ଦେଖାଉଛି। ପଇସାର ଯୋଗ କାହିଁକିନା 90% ଦେଖାଉଛି, ତ ଟଙ୍କା ଆସିବାର ଯୋଗ 90% ଦେଖାଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି ପ୍ରଫିଟ୍ ବହୁତ ମିଳିବ, ଯାହାକି ପ୍ରଫିଟ୍କୁ ଆପଣମାନେ ସ୍ଥିର କରି ରଖିଲେ ହେଲା। ଏଇସବୁ ଜିନିଷ 3ଟି 4ଟି ରାଶିର କଥା ମୁଁ ଆପଣମାନଙ୍କୁ କହି ରଖିଲି। ଆଶା କରୁଛି ଏଇ ରାଶି ବିଷୟରେ ଆପଣମାନେ ଟିକେ ଧ୍ୟାନପୂର୍ବକ ସହିତ କାମ କଲେ ଆପଣମାନେ ଖୁସି ରହିବେ। ପ୍ରତିଦିନ ସକାଳୁ ହନୁମାନ ମନ୍ତ୍ର ସହିତ ଆଉ ସନ୍ଧ୍ୟାବେଳକୁ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଆଉ ଆପଣଙ୍କ ଘରେ ଧନ ବର୍ଷା ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଯେତେବେଳେ ଶନିଦେବ 7 ନମ୍ବର ଗ୍ରହ ଘରେ ଅଛନ୍ତି ତ କୌଣସି ପ୍ରକାର ଅସୁବିଧା ନାହିଁ, କାହିଁକିନା ଶନିଦେବ ବହୁତ ଜଲ୍ଦି ଦ୍ୱିତୀୟ ଘରେ ଅବସାନ କରିବାକୁ ଯାଉଛନ୍ତି। ସେତେବେଳେ ହୁଏତ ଟିକେ ବହୁତ ଅସୁବିଧା ହେଇପାରେ, ତଥାପି you don't care, କିଛି ଫରକ ପଡ଼ିବନି, ସବୁକିଛି ଗୁଡ଼୍ ରହିବ। ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଏବେ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଆଜ୍ଞା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୁଁ ପ୍ରତିଦିନ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆପଣଙ୍କ ରାଶି ନକ୍ଷତ୍ର ଗ୍ରହ ଚାଳନା ହିସାବରେ ମୁଁ ଭିଡ଼ିଓ ଆଣିକିରି ଆସୁଛି। ସେତେବେଳେ ଯାଇକି ମୋତେ ବିଦାୟ ଦିଅନ୍ତୁ। ମୁଁ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆଣିକିରି ଆସିବି। ସେତେବେଳେ ଯାଇ ମୋତେ ବିଦାୟ ଦିଅନ୍ତୁ। Thank you so much.